ନମସ୍କାର, ସୋନାଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଚିକେନ୍ ବିରିୟାନୀ ରେସିପି ସେୟାର କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ଆରମ୍ଭ କରିବା। ପାତ୍ର ନେବା, ସେଥିରେ କିଛି ଚିକେନ୍ ଦେବା। ମୁଁ ଚିକେନ୍ 500 ଗ୍ରାମ ନେଇଛି। ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ଦେବା, 2 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଜିରା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, ଚିକେନ୍ ମସଲା 2 ଚାମଚ, ବିରିୟାନୀ ମସଲା 2 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଏବେ କିଛି ଦହି ପକାଇବା। କଟା ହେଇଥିବା ଧନିଆ ପତ୍ର ପକାଇବା କିଛି। ଏବେ ୟାକୁ ହାତରେ ଭଲସେ ମିଶାଇ ନେବା। ଭଲ ଭାବେ ଏମିତି ମିଶାଇବା। ଏବେ ଭଲସେ ଚିକେନରେ ମସଲା ମିଶିଯାଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଏବେ ୟାକୁ ଅଧଘଣ୍ଟା ପାଇଁ ଏମିତି କଭର୍ କରିନେବା। ଏଠି ବିରିୟାନୀ ଚାଉଳ କିଛି ନେଇଛି, ତାକୁ ଏମିତି ଭଲ ଭାବେ ଧୋଇଦେବା। ଧୋଇକି ବତୁରେଇ ନେବା। ମୁଁ ଏଠି 2ରୁ 3 ଥର ଧୋଇଛି। ଏବେ 30 ମିନିଟ୍ ହେଇଯାଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା ଆଉ ଭଲ ଭାବେ ଆଉ ଥରେ ମିଶାଇ ନେବା। ଏମିତି 2ରୁ 3 ମିନିଟ୍ ଯାଏଁ ମିଶାଇବା। ଏଠି ଚାଉଳ ଦେଖନ୍ତୁ ଭଲ ଭାବେ ବତୁରି ଯାଇଛି। କପ୍ ନେବା, ସେଥିରେ କିଛି ପାଣି ଦେବା। ପାଣି ତାତିଗଲା ପରେ ସେଥିରେ ତେଜପତ୍ର ପକାଇବା, କିଛି ଡାଳଚିନି ପକାଇବା, ସାନ ଗୁଜୁରାତି ଆଉ ବଡ଼ ଗୁଜୁରାତି ପକାଇବା। ଅନାସୀ ଫୁଲ, ଲବଙ୍ଗ, ଜାଇତ୍ରୀ। ଏବେ କିଛି ଜିରା, ଗୁଜୁରାତି, ଅଳେଇଚ ଗୁଣ୍ଡ ପକାଇବା। ଏବେ 1 ଚାମଚ ତେଲ ପକାଇବା। ଆଉ ପାଣିକୁ ଫୁଟିବା ପାଇଁ 15ରୁ 15 ମିନିଟ୍ ଯାଏଁ ଏମିତି କଭର୍ କରିନେବା। ଏଠି 15 ମିନିଟ୍ ହେଇଯାଇଛି ଆଉ ପାଣି ଭଲସେ ଫୁଟିଯାଇଛି। ଏବେ ଏଥିରେ ଧୋଇକି ରଖିଥିବା ଚାଉଳକୁ ପକାଇବା। ଏମିତି ସବୁ ଚାଉଳକୁ ପକାଇ ନେବା। ଚାଉଳକୁ ଫୁଟିବା ପାଇଁ କଭର୍ କରିନେବା। ଏବେ ଫୁଟିଯାଇଛି, ଚାଲନ୍ତୁ ଦେଖିନେବା ଭାତ ହେଲାଣି କି ନାହିଁ। ଭାତ ଭଲ ଭାବେ ହେଇଯାଇଛି। ଏବେ ଚାଲନ୍ତୁ ଛାଣି ନେବା। ଏଇ ଚାଉଳକୁ ଆପଣ ଟିକେ ଟାଣ ରଖିବେ, ବେଶୀ ନରମ କରିବେନି। ଏବେ ଆଉ ଗୋଟେ ଜାଗାକୁ ମୁଁ ଛାଣି ନେଉଛି। ଏ ଭାବରେ ସବୁ ଭାତକୁ ଛାଣି ନେବା। ଚାଲନ୍ତୁ ତରକାରୀ ପାଇଁ ପିଆଜ ଭାଜିବା। ଏଠି ଗୋଟେ କରେଇ ନେବା। କରେଇ ତାତିଲା ପରେ ସେଥିରେ କିଛି ତେଲ ଦେବା।
ଏବେ ପିଆଜକୁ ପକାଇବା। ମୁଁ ଏଠି 3ଟା ବଡ଼ ସାଇଜ୍ ପିଆଜ ନେଇଛି। ପିଆଜ ଭାଜି ସାରିଲା ପରେ ମୁଁ ଏଥିରୁ କିଛି ପିଆଜ କାଢ଼ି ନେବି ବିରିୟାନୀ ଉପରେ ଦେବା ପାଇଁ, ଆଉ କିଛି ପିଆଜ ତରକାରୀ କରିବା ପାଇଁ କାଢ଼ିଦେବି। ଆପଣ ଚାହିଁଲେ ପିଆଜକୁ ଛାଣି ପାରିବେ। ଦେଖନ୍ତୁ, ଏଠି ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଆକୁ ଆଉ ଟିକେ ଭାଜିବା। ଏଠି ପିଆଜ ଭଲ ଭାଜି ହେଇଯାଇଛି। ମୁଁ ଏଥିରୁ କିଛି କାଢ଼ି ନେଉଛି ବିରିୟାନୀ ଉପରେ ପକାଇବା ପାଇଁକା। ଏବେ ଆଉ କିଛି ପିଆଜରେ ତରକାରୀ ବନେଇବା ଆମେ। ଅଧଘଣ୍ଟା ହେଇଯାଇଛି। ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଭଲ ଭାବେ ଆଉ ଥରେ ମିଶାଇ ନେବା। ଏବେ କରେଇରେ ଆମେ ପିଆଜ ଭାଜି ନେଇଛେ, ସେଥିରେ ପକାଇ ନେବା। ସବୁ ଚିକେନକୁ ଏମିତି ପକାଇବା। ତାକୁ ଭଲ ଭାବେ ମିଶାଇ ନେବା। 10ରୁ 15 ମିନିଟ୍ ଯାଏଁ ଏମିତି ଭଲ ଭାବେ କଷିବା। ଦେଖନ୍ତୁ, ଏଠି 15 ମିନିଟ୍ ହେଇଯାଇଛି ଆଉ ଚିକେନ୍ ବି ଟିକେ ହେଇଯାଇଛି ଭଲସେ। ଏବେ ଏଥିରେ ପାଣି ଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। 10 ମିନିଟ୍ ପାଇଁ କଭର୍ କରିନେବା। ଏବେ 5-10 ମିନିଟ୍ ହେଇଯାଇଛି, ତରକାରୀ ବି ଭଲ ଭାବେ ଫୁଟିଯାଇଛି। ଏବେ ଆମେ ଗୋଟେ ଟପ୍କୁ ଚିକେନକୁ ଏମିତି ସବୁ କାଢ଼ି ନେବା। ଆଉ ଏବେ ସେଥିରେ ଛଣା ହେଇକି ରଖା ହେଇଥିବା ଭାତକୁ ପକାଇବା। ଭାତକୁ ପକାଇକି ଚାରିଆଡ଼େ କରିନେବା। ଭାତ ଦେଇ ସାରିଲା ପରେ ଏବେ ୟାକୁ ଚାରିଆଡ଼େ କରିନେବା। ତାପରେ ଉପରେ ପିଆଜ ପକାଇ ନେବା। ପିଆଜ କେମିତି ଚାରିଆଡ଼େ ପକାଇ ନେଇଛି। କଲର୍କୁ ମୁଁ ଏମିତି ପାଣିରେ ଟିକେ ଗୋଳି ନେଇଛି, ତାକୁ ଉପରେ ପକାଇବା। ଏବେ ଏଥିରେ ଗୋଲାପ ଜଳ କିଛି ପକାଇବା। ଗୋଲାପ ଜଳ ପକାଇଲେ ଟେଷ୍ଟ ଅଧିକ ଆସିଥାଏ। ଏବେ ଏଥିରେ କଟା ଧନିଆ ପତ୍ରକୁ ପକାଇବା। ଏବେ ଅଟା ଚକଟାରେ କିଛି ଚାରିପଟେ ଏମିତି ଦେବା। ଅଟା ଚକଟାକୁ ଏମିତି ଚାରିଆଡ଼େ ଭଲ ଭାବେ ଦେଇଦେବା। ଏବେ 5ରୁ 10 ମିନିଟ୍ ଯାଏଁ ଏମିତି କଭର୍ କରିନେବା। ଆମେ ଯେଉଁ ଏଠି ଅଟା ଦେଲେ ସେଥିରେ ବାମ୍ଫ ଯିବନି ଆଉ ଭଲ ଭାବେ ସିଝିଯିବ। ଏବେ ଏଠି 5-10 ମିନିଟ୍ ହେଇଯାଇଛି, କାଢ଼ି ନେବା, କଭର୍ କାଢ଼ି ନେବା ଆଉ ଅଟାକୁ ବି କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଭଲ ବାସ୍ନା ବି ଆସୁଛି।
ମୁଁ ଏଠି ଦେଖାଉଛି କେମିତି ହେଇଛି। ବହୁତ ବଢ଼ିଆ ହେଇଛି। ଆପଣ ଘରେ ନିଶ୍ଚୟ କରିକି କମେଣ୍ଟ କରି ଜଣାଇବେ କେମିତି ହେଇଛି। ଏବେ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।